ଆରସିବିର ଆଇପିଏଲ୍ ଟ୍ରଫି ନେଇଗଲା 150ରୁ ଅଧିକ ଜୀବନ। ବନ୍ଧୁଗଣ, ଆଇପିଏଲ୍ର ଟାଇଟଲ ଜିତିବା ପରେ ଆରସିବି ଦଳ ବେଙ୍ଗାଲୁରୁ ପହଞ୍ଚିଛି, ଏହିପରି ଉତ୍ସବ ପାଳନ କରିଛି। ଦଳାଚକଟାରେ 100ରୁ ଅଧିକ ଲୋକଙ୍କ ମୃତ୍ୟୁ ଶୁଣିବା ପରେ ବିରାଟ କୋହଲି ଏହାକୁ ସହ୍ୟ କରିପାରିଲେ ନାହିଁ ଏବଂ ଏକ ବଡ଼ ଘୋଷଣା କରିଛନ୍ତି। ବନ୍ଧୁଗଣ, ବିରାଟ କୋହଲି ଯାହା କହିଲେ ତାହା ଶୁଣିବା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। କିନ୍ତୁ ବନ୍ଧୁଗଣ, ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ମଧ୍ୟ ବିରାଟ କୋହଲିଙ୍କ ପ୍ରଶଂସକ, ତେବେ ନିଶ୍ଚିତ ଭାବରେ ଆପଣ ହୃଦୟରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆସନ୍ତୁ ଜାଣିବା, ବର୍ତ୍ତମାନ ଆଇପିଏଲ୍ 2025ର ଫାଇନାଲ ମ୍ୟାଚ୍ ପଞ୍ଜାବ କିଙ୍ଗସ୍ ଏବଂ ଆରସିବି ଦଳ ମଧ୍ୟରେ ଖେଳାଯାଇଥିଲା। ଆରସିବି ଦଳ ଏହି ମ୍ୟାଚ୍ ଶେଷ ବଲରେ ଜିତିଥିଲା। ସେବେଠାରୁ ପ୍ରଶଂସକମାନଙ୍କ ଭିତରେ ଏକ ଭିନ୍ନ ପ୍ରକାରର ଖୁସି ଥିଲା, ଯାହା ଏହି ମ୍ୟାଚ୍ ଜିତି ଆଇପିଏଲ୍ 2025ର ଟାଇଟଲ ଜିତିଥିଲା। 18 ବର୍ଷ ପରେ ଆରସିବି ଦଳ ଏହି ଇତିହାସ ସୃଷ୍ଟି କରିଛି, ଯାହାପରେ ଦଳ ବହୁତ ଖୁସି ଥିଲା। କିନ୍ତୁ ପ୍ରଶଂସକମାନେ ମଧ୍ୟ ବେଙ୍ଗଲୋରରେ ସେମାନଙ୍କ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଥିଲେ। ଦଳ ବେଙ୍ଗଲୋରର ଏମ୍ ଚିନ୍ନାସ୍ୱାମୀ କ୍ରିକେଟ ଷ୍ଟାଡିୟମରେ ପହଞ୍ଚିଥିଲା। ଉତ୍ସବ ପାଇଁ ବିଜୟ ପରେଡ ପୂର୍ବରୁ ବାତିଲ କରାଯାଇଥିଲା। 80,000 ଲୋକ ଆସିବାର ଥିଲା, କିନ୍ତୁ ଲୋକଙ୍କ ସଂଖ୍ୟା 1 ଲକ୍ଷରୁ ଅଧିକ ହେବା ପରେ ଘୋଷଣା କରାଯାଇଥିଲା ଯେ ପରେଡ ହେବ ନାହିଁ। କିନ୍ତୁ ଏହା ସତ୍ତ୍ୱେ ଲୋକମାନେ ପହଞ୍ଚି ଯାଇଥିଲେ। ବିରାଟ କୋହଲି ଏବଂ ତାଙ୍କ ଦଳକୁ ଦେଖିବା ପାଇଁ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଭିଡ଼ ଏପରି ଭାବରେ ଜମା ହୋଇଥିଲା ଯେ ଯେତେବେଳେ ଗେଟ୍ରେ କୁହାଯାଇଥିଲା ଯେ କାହାକୁ ଭିତରକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ, ପ୍ରଶଂସକମାନେ କ୍ରୋଧରେ ଦୌଡ଼ିବାରୁ ଲାଗିଥିଲେ, ଯାହାଫଳରେ ଦଳାଚକଟା ଘଟିଲା ଏବଂ ଘଟଣାସ୍ଥଳରେ 11 ଜଣଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଏହା ସହିତ ଏହା ମଧ୍ୟ କୁହାଯାଉଛି ଯେ ସଂଖ୍ୟା 100 ଉପରେ ରହିଛି, କିନ୍ତୁ ସତ୍ୟକୁ ଲୁଚାଇ ଦିଆଯାଉଛି। ଏବେ ଏହିପରି ପରିସ୍ଥିତିରେ ବନ୍ଧୁଗଣ, ସଂଖ୍ୟା ଯାହା ବି ହେଉ କି ନା, କେହି ପ୍ରାଣ ତ ହରାଇଛନ୍ତି। ଏହି ପ୍ରକାରର ଆଗ୍ରହ ସେମାନଙ୍କ ମୁଣ୍ଡରେ ପଶିଗଲା ଯେ ସେମାନେ ବିରାଟ କୋହଲିଙ୍କ ଦଳକୁ ଭେଟିବା ଏବଂ ବିରାଟ କୋହଲିଙ୍କୁ ଦେଖିବା ପାଇଁ ଏତେ ପାଗଳ ହୋଇଯାଇଥିଲେ ଯେ ଏହା ସେମାନଙ୍କ ଜୀବନକୁ ପ୍ରାୟ ହରାଇ ଦେଇଥିଲା। କିନ୍ତୁ ଆରସିବି ଦଳ ଉତ୍ସବ ପାଳନ କଲା, ଯଦିଓ ଲୋକମାନେ ଭିତରେ ମରୁଥିଲେ ଯେ ସେ ପର୍ଯ୍ୟନ୍ତ ଆରସିବି ଏ ବିଷୟରେ କୌଣସି ସୂଚନା ପାଇନଥିଲା। କିନ୍ତୁ ଏହି ଉତ୍ସବ ପରେ ଯେତେବେଳେ ବିରାଟ କୋହଲିଙ୍କ ପାଖରେ ଖବର ପହଞ୍ଚିଲା ଯେ ଏତେ ଲୋକ ପ୍ରାଣ ହରାଇଛନ୍ତି, ସେତେବେଳେ ବିରାଟ କୋହଲି ବହୁତ କାନ୍ଦିବାକୁ ଲାଗିଥିଲେ। ବିରାଟ କୋହଲି ବହୁତ ଭାବପ୍ରବଣ ହୋଇଯାଇଥିଲେ। ଏହାପରେ ବିରାଟ କୋହଲି ଏକ ବଡ଼ ଘୋଷଣା କରିଛନ୍ତି। ବିରାଟ କୋହଲି କହିଲେ ଯେ ଆମେ ଆଦୌ ଜାଣିନଥିଲୁ ଯେ ଏପରି ପରିସ୍ଥିତି ସୃଷ୍ଟି ହେବ ଏବଂ ଆମ ଯୋଗୁଁ ଆମର ପ୍ରଶଂସକମାନେ ସେମାନଙ୍କ ଜୀବନ ହରାଇବେ। ଏଗୁଡ଼ିକ ପ୍ରକୃତରେ ବହୁତ ଆଶ୍ଚର୍ଯ୍ୟଜନକ ବାକ୍ୟ। ହୁଏତ ଯଦି ଆମେ ଏହା ବିଷୟରେ ଜାଣିଥାନ୍ତୁ, ତେବେ ଆମେ ବେଙ୍ଗଲୋର କିମ୍ବା ଚିନ୍ନାସ୍ୱାମୀ ଷ୍ଟାଡିୟମକୁ ଆସିନଥାନ୍ତୁ। ଆମେ ଆମ ଘରକୁ ଚାଲି ଯାଇଥାନ୍ତୁ। କିନ୍ତୁ ଏହା ପ୍ରକୃତରେ ଆମ ନିୟନ୍ତ୍ରଣରେ ନଥିଲା ଯେ ପ୍ରଶଂସକମାନେ ନିୟନ୍ତ୍ରଣ ବାହାରକୁ ଯିବେ ଏବଂ ଆମକୁ ଦେଖି ବିରକ୍ତ ହେବେ। ଆମେ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚାହୁଁଥିଲୁ, କିନ୍ତୁ ଏହା ହୋଇପାରିଲା ନାହିଁ। ମୁଁ ଆଶା କରୁଛି ପ୍ରଶଂସକଙ୍କ ପରିବାର ମୋତେ କ୍ଷମା କରିବେ ଏବଂ ମୁଁ ତାଙ୍କ ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରୁଛି। ଏହା ସହିତ ବିରାଟ କୋହଲି କହିଛନ୍ତି ଯେ ଯେଉଁମାନେ ଆହତ ହୋଇଛନ୍ତି ଏବଂ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି, ବିରାଟ କୋହଲି ହସ୍ପିଟାଲରେ ସେମାନଙ୍କର ସମସ୍ତ ଖର୍ଚ୍ଚ ବହନ କରିବେ।